ଆଇଥିଲି ଏଇ ମିଟିଂ କଥା ଶୁଣିକିରି। ମୋ ପୁଅ ଚଳିବ କେମିତି, ମୁଁ ଚଳିବି କେମିତି, ଔଷଧ ଖାଇବି କେମିତି, ଅନ୍ଧ ବୁଢ଼ାଟାକୁ ରଖିବୁ କେମିତି, ଏଇ କଥା ଟିକେ କହିବାକୁ ଆଇଥିଲି। ଆଉ ତା ଭିତରକୁ ଛାଡ଼ିଲେନି। ଆଉ କହିଲେ ନାଇଁ, ଜାଗା ନାହିଁ, ଯାଇପାରିବନି, ତମେ ଯା ସିଆଡ଼େ, ସିଆଡ଼େ ଯା, ଆଡ଼େ ଜାଗା ନାହିଁ।
କ'ଣ କହିଲେ?
ମୁଁ ସେଇଠୁ ଫେରିକି ଆସିଲି, ଏଇଠି ବଇଛି। ରୋଗଣିଆ ଲୋକଟା, ମୋ ମୁଣ୍ଡ କ'ଣ ହେଇଯାଉଛି।
ତମ ବର୍ଜ ଫର୍ଜ ସବୁ ଭାଙ୍ଗିଦେଲେ?
ବରଜ ଭାଙ୍ଗିକିରି ପୁରା ମାଟି ଚଢ଼େଇ ଦେଇଛନ୍ତି।
କିଏ ଭାଙ୍ଗିଦେଲା?
କିଏ ପୁଲିସ ଭାଙ୍ଗିଦେବେ, ଆଉ କିଏ ଭାଙ୍ଗିଲା? ଆମେ ତ ସେଠିକି ଯାଇନୁ। ପୁଅ ତ ମାଡ଼ ଖାଇକିରି କୁଆଡ଼େ ଯାଇଛି, ଦେଖା ନାହିଁ। ଆମେ ମୋ ଶାଶୁ ବୋହୂ ଯାଇନୁ, ଆଉ ଆମେ ତ ଘରଟି ରହିଛୁ। ତାଙ୍କର ଭାଙ୍ଗିକିରି ମାଟି ଚଢ଼େଇ।
ତମକୁ କେହି ପଚାରୁନାହାନ୍ତି ଭାଙ୍ଗିଦେଲେ?
ପଚରା ପଚରି କିଛି ନାହିଁ।
ପଇସା ପାଇନ ବର୍ଜର?
ନା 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 ବାବା, ପଇସା ନାହିଁ ନା ଟଙ୍କା ନାହିଁ। ସେପଟରେ ବର୍ଜ ପଡ଼ିଛି, ଏପଟରେ ବର୍ଜ ପଡ଼ିଛି, ମଝିରେ ବର୍ଜୁଟା ଏବେ ବି ଅଛି, ଚାଲ ଦେଖିବ। ଏବେ ବି ବର୍ଜ ଅଛି, ପଡ଼ିଛି। ମୋ ପୁଅର ଆଉ ଜଣଙ୍କର ପୁରା ମାଟି ଚଢ଼େଇ ଦେଇଛନ୍ତି ଡାଙ୍ଗ।
ମାଉସୀ, କାନ୍ଦୁଥିଲ କାହିଁକି ଏବେ?
କାନ୍ଦୁଛି ଏ ଦୁଃଖ କଥା ଟିକେ, ଖାଇବା ପିଇବାକୁ ପାଉନୁ, ହଇରାଣ ହଉଛୁ। ଛୁଆଟା ଅବସ୍ଥା ଖରାପ, ଛୁଆଟା କୁରକୁରି ଗୋଟା ଖାଇବାକୁ ପଇସା ପାଉନି। କୋଉଠି କେମିତି ଚଳିବୁ, କ'ଣ କରିବୁ, ମୁଁ ସେଇଆ ଟିକେ କହିବାକୁ।
ତ ଏ ପ୍ରକଳ୍ପକୁ ବିରୋଧ କରୁଛ ନା ସପକ୍ଷ କରୁଛ?
ନା, ଆମେ ବିରୋଧୀ କରୁନୁ। ଆମର ତ ନିଜେ ବଞ୍ଚିପାରୁନୁ, ବିଲବାରି ନାହିଁ ନା ଧାନ ଚାଉଳ ନାହିଁ। ପଇସାଟା ଆଣିଲେ କିଣିକିରି ଖାଉଥିଲୁ। ଏଇସା ତ ପଇସା ନାହିଁ, ଉପାସ ରହିଛୁ, କାନ୍ଦୁଛୁ, ବୋବଉଛୁ, ସେମିତି ରହୁଛୁ, ଆଉ କ'ଣ କରିବୁ?
ମାନେ ଆମେ ଏଠି ଆସିଥିଲୁ ଦେଖିବା ପାଇଁ, ଏ ଜନଶୁଣାଣି ଶୁଣିବା ପାଇଁ। ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଆର ମାନେ କ'ଣ? ତମର ଏଇ ନାଟକ ଥିଲା ରାତି ସାରା କାଲି ଶୋଇନା, ରାତି ସାରା କାଲି ଶୋଇନ, ରାତି ସାରା କାଲି ଅନିଦ୍ରା ହେଇକିରି ଲୋକଙ୍କୁ ଧମକେଇକିରି, ପୋଲିସ ନଗେଇକିରି ଧମକେଇକିରି ନାଟକ କରିକିରି ଏ ଯୋଉ ବଳ ପ୍ରୟୋଗ କରୁଛନ୍ତି କ'ଣ ପାଇଁ? ଆଜି ନିର୍ଯାତନା କ'ଣ ପାଇଁ ଯାଉଛନ୍ତି? ଶହ ଶହ ଲୋକ ଆଜି କାନ୍ଦୁଛନ୍ତି, ତା ଭିତରକୁ ପୁରେଇ ଦେଉନାହାନ୍ତି ପୋଲିସ ପ୍ରଶାସନ।
ଆଧାର କାର୍ଡ ଦରକାର। ପୁଲିସ ବାଲା ମାଗୁଛନ୍ତି ଆଧାର କାର୍ଡ ଦିଅ, ଆଧାର କାର୍ଡ ଦେଖେଇଲେ ଆସିବେ। ପୁଲିସ ବାଲା କହୁଛନ୍ତି, ପ୍ରଶାସନ ମାଗୁଛନ୍ତି।
ପ୍ରଶାସନର ଆମର ଏଠି କ'ଣ ଆବଶ୍ୟକ? ବନ୍ଦ କରିବାର କାରଣ କ'ଣ?
ଆମର ପ୍ରୟାସ ହେଇଛି, ସମସ୍ତେ ଆସିକି ଏଠି ଭାଗ ନେବେ ଏଥିରେ।
ଲୋକଙ୍କୁ ମିଡ଼ିଆକୁ ଛାଡ଼ିବେନି କ'ଣ ପାଇଁ? ମିଡ଼ିଆ ଆସିଥିଲେ ଏଠି ଦେଖିବେ ଲୋକ, ଦେଖିବେ ଶହ ଶହ ହଜାର ହଜାର ଲୋକ ଏଠି।
ହଁ,
ମୋ ନାଁ ଚନ୍ଦନ ବିଶ୍ୱାଳ। ମୁଁ ବି ଏଠି ଯଦି ଆପଣମାନଙ୍କୁ ଦଉଛି ଏଠି ବୟାନ, ମୋ ଉପରେ ବି ପ୍ରେସର ପଡ଼ିପାରେ, କାହିଁକିନା ମୁଁ ଖଟିକିଆ ମୂଲିଆ ଲୋକ। ମୁଁ ଅଲ୍ ରିଫାଇନରେ ଦେଇଥିଲି ଜମି। ଆଜି 40 ବର୍ଷର ମୁଁ ଯାଉଛି ବସ୍ତା ବୋହିବାକୁ। ତ୍ରିଲୋଚନପୁର ନିବାସୀ, ମୁଁ ଅଲ୍ ରିଫାଇନ ଜମି ଦେଇକି ପିପିଏଲ୍ରେ ଖଟୁଛି, 40 ବର୍ଷର ଲୋକ। ଯଦି ଏଠି କମ୍ପାନୀ ହୁଏ, ଜିନ୍ଦଲ କମ୍ପାନୀ, ତାହେଲେ ଆମକୁ କ'ଣ ମିଳିବ ଫାଇଦା? ଜମି ଦେଇକିରି ଯଦି ଆମେ ପାଇଛୁ କିଛି, ଭିଟାମାଟି ବାପା ଅଜାଙ୍କର ଦେଇକିରି ଏଠି ଆମେ ଢିଙ୍କିଆବାସୀ ଦେଇଦେବେ ଆଜି ଜିନ୍ଦଲ କମ୍ପାନୀ କି ଆମର ସରକାର ଜମି, ଆମର ପ୍ରତିପୋଷଣ ହେଉଥିଲେ ସେଇ ଢିଙ୍କିଆ, ତ୍ରିଲୋଚନପୁର, ନୂଆଗାଁ, ଗୋବିନ୍ଦପୁର, ମାହାଳ ସମସ୍ତେ ସେଇଥିରେ ଜୀବିକା।
ଆଜି ଯୋଉ ଜନଶୁଣାଣି ହଉଛି, କଣ ଆଦେହରେ ମତ ରଖିବ?
ଜନସୁଦାଳିର ମତଲବ ଆପଣ ଚୁପ୍ ରୁହନ୍ତୁ ସାର୍। ଖୁବ ଚାଲି
ସେମାନେ
ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ଆଜ୍ଞା, ତାଙ୍କୁ ଟିକେ ଛାଡ଼ନ୍ତୁ ସାର୍, ତାଙ୍କୁ ଛାଡ଼ନ୍ତୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଲୋକମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ବିନା ଭୟରେ, ବିନା କୌଣସି ଚାପରେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଇ ଅନୁସାରେ ଲୋକମାନେ ତାଙ୍କର ମୁକ୍ତ ଭାବରେ ତାଙ୍କର ମତାମତ ରଖୁଛନ୍ତି। ତେଣୁ ସବୁ ଜିନିଷ ଭିଡ଼ିଓଗ୍ରାଫି ହେଉଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ଼।
ଆପଣ ଯାହା ବି ଚାହିଁବେ ଭିଡ଼ିଓଗ୍ରାଫି ମଧ୍ୟ ନେଇପାରିବେ। ଆମେ ଚାହୁଁନୁ କେବଳ, ଯେହେତୁ ଅନରେବଲ ହାଇକୋର୍ଟ କହିଛନ୍ତି କେବଳ ଗାଁ ଲୋକମାନଙ୍କୁ, ଢିଙ୍କିଆ ଜିପିର ଗାଁ ଲୋକମାନଙ୍କୁ ଅନୁମତି ଦିଆଯିବ ସଭାରେ ବସିବା ପାଇଁ, ସେମାନଙ୍କର ପରମିସନ୍ ଦିଆହେଇଛି। ତେଣୁ ମିଡ଼ିଆ ଭାଇମାନଙ୍କ ପାଇଁ ଯଦି ଆପଣ ଚାହିଁବେ ଭିଡ଼ିଓଗ୍ରାଫି, ଆମେ ଆପଣଙ୍କୁ ଦେବୁ। ଯାହା ଯାହା ହେଇଛି everything on record, minute detail ରହୁଛି, କିଛି ଆପଣ ତ ୱରିଡ୍ ହୁଅନ୍ତୁନି। ଯାହା ଆପଣ ଚାହିଁବେ ସବୁ ଲୋକମାନେ ଇଣ୍ଡିଭିଜୁଆଲ
ନା, ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି?
ସାର୍, ଢିକିଆ ଗାଁର ଲୋକଙ୍କୁ ତ ବି ଅଧେ ଛଡ଼ା ଯାଉନି।
ବର୍ତ୍ତମାନ ଗଣମାଧ୍ୟମ ଭିତରୁ ଛାଡ଼ିବେ କି?
ଏଇଟା ବର୍ତ୍ତମାନ ଆପଣ ଯେହେତୁ ନିର୍ଦ୍ଦେଶ ଅଛି, ଲୋକମାନେ କେବଳ କହିବେ, ତାଙ୍କର ମତାମତ ରଖିବେ।
ଗଣମାଧ୍ୟମ ଯିବେନି ବୋଲି ନିର୍ଦ୍ଦେଶ ଅଛି କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଇଥିପାଇଁ ରଖାହେଇଛି। ଆପଣ ପ୍ରଥମେ ତ ଆଲାଉ କରାହେଇଥିଲା, ଆପଣ କ୍ଲିପିଂ ନେଇକି ଆସିଛନ୍ତି।
ନା, କରାହେଇନି। ପ୍ରଥମ ତ ଯେତେବେଳେ ମୁଁ ନିଜେ ଯିବା ପାଇଁ ଚାହିଁଥିଲି, ମୋତେ ଛାଡ଼ିନାହାନ୍ତି।
କେବଳ ନାଇଁ, ଗଣମାଧ୍ୟମ ବାହାରେ ବାହାରେ ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଅନେକ ଲୋକ ଫେରି ଯାଇଛନ୍ତି କାହିଁକି?
କୌଣସି ସିଙ୍ଗିଲ ଲୋକ ବାହାରେ, ଦେଖନ୍ତୁ, ସିଙ୍ଗିଲ ଲୋକ ଫେରିଯିବାର ପ୍ରଶ୍ନ ଉଠୁନି।
ଢିଙ୍କିଆବାସୀ ଫେରି ଯାଉଛନ୍ତି, ଭିଜୁଆଲ ଅଛି।
ଶୁଣନ୍ତୁ, ଦେଖନ୍ତୁ, ଯଦି କୋଉ ଲୋକର ଭିଜୁଆଲ ଅଛି, ମୋତେ କୌଣସି ଲୋକ ମୁଁ ଇମିଡ଼ିଏଟଲି ଭିତରେ ପୁରେଇବି। ଆସନ୍ତୁ।
ଶହ ଶହ ଲୋକ ଆଜ୍ଞା ଫେରିଛନ୍ତି।
ସାର୍, ଶହ ଶହ ଲୋକ ଅଛନ୍ତି ସାର୍।
ଶହ ଶହ ଲୋକ ଫେରିଛନ୍ତି।
ଆପଣ
ପରିଚୟ ପତ୍ର ଦେଖାଇଲା ପରେ ମଧ୍ୟ ଫେରିଛନ୍ତି।
ଏକତରଫା ଭାବେ ଜନଶୁଣାଣି କରିବାକୁ ଚାହୁଁଛନ୍ତି କି?
ପୂର୍ବତନ ସରପଞ୍ଚ ସଲିଲା ନାୟକ ନିଜେ ମୋ ପାଖରେ କମ୍ପ୍ଲେନ କଲେ ଯେ ସେମାନେ ମୋତେ ପୁରେଇ ଦେଲେ ନାହିଁ।
ଦେଖନ୍ତୁ, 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 ମୋ କଥା ଶୁଣନ୍ତୁ।
ଆପଣ ଯାହା କହୁଛନ୍ତି ଆପଣ ପଛପଟେ ଦେଖନ୍ତୁ, ଆପଣ ପଛପଟେ ଦେଖନ୍ତୁ, ପର୍ଟିକୁଲାର ସେ ଲୋକ ବି ଅଛନ୍ତି ବାହାରେ।
ଏକ ସରପଞ୍ଚ ଏକ ସରପଞ୍ଚ
ଆପଣ ପଛପଟେ ଲୋକ ଦେଖନ୍ତୁ,
ଆପଣ ଜନଶୁଣାଣିକୁ ଏକତରଫା କରିବା ପାଇଁ ଚାହୁଁଛନ୍ତି କି?
ପ୍ରବେଶ କରାଯାଇନି।
ତା ମାନେ କଣ ଏଇଟା?
ସବୁ ଲୋକ ମାନେ ଦେଖନ୍ତୁ, ସମାନ ଭାବରେ ତାଙ୍କ ମତାମତ ରଖୁଛନ୍ତି।
ଆପଣ କମିଟିକୁ ବିଭ୍ରାନ୍ତି କରିବା ପାଇଁ ଚାହୁଁଛନ୍ତି କି?
କାହାକୁ କଣ ଦେଖନ୍ତୁ, ଆପଣ ଏ ପୁରା ସମ୍ପୂର୍ଣ୍ଣ ବେସଲେସ୍ ଅଭିଯୋଗ ଆପଣମାନେ କରୁଛନ୍ତି। ଯଦି କୌଣସି ଲୋକକୁ ଛଡ଼ାଇନି ଆପଣ କହୁଛନ୍ତି, ଶହ ଶହ ଛାଡ଼, ପାଞ୍ଚଟି ଲୋକ ଦେଖେଇଲେ।
ଆପଣ ପଛପଟେ ଦେଖନ୍ତୁ, ଆପଣ ପଛପଟେ ଲୋକ ଦେଖନ୍ତୁ, ପ୍ରବେଶ କଲେ।
ସେମାନେ ବାହାରେ ଯୋଉମାନେ ଅଛନ୍ତି, ବାହାରେ ଯୋଉମାନେ ଅଛନ୍ତି
ଫେରିଗଲେଣି, ଦେଖେଇବୁ କାହାକୁ?
ସେଟା ମତେ କହିଥାନ୍ତେ।
ଅନେକ ଲୋକ ଆଜ୍ଞା।
ଆପଣ ପାଇବୁ କୋଉଠୁ କହିବୁ?
ଆପଣଙ୍କୁ କହିବା କଣ ଆମର କାମ? ଆପଣ ପ୍ରଶାସନର ଡ୍ୟୁଟି।
ବାରମ୍ବାର ଏଇ ଅଭିଯୋଗ ଆସିଛି, ମୁଁ ଗେଟ୍ ପାଖରେ ଆସିଛି।
ସାର୍, ବର୍ତ୍ତମାନ ଗଣମାଧ୍ୟମକୁ ଯିବା ନିଜେ ଆଡିସନାଲ
ISC କହିଛି।
ଏବେ ଗଣମାଧ୍ୟମ ଭିତରକୁ ଦେବେ କି, ଛାଡ଼ିବେ କି?
ବାହାରକୁ ପଠେଇ ଦଉଛନ୍ତି।
ନାହିଁ।
ଗଣମାଧ୍ୟମକୁ ଭିତରକୁ ଛାଡ଼ିବେ କି?
ନା, ଗଣମାଧ୍ୟମକୁ ଛାଡ଼ିବେ କି?
ନା ନାଇଁ।
ଗଣମାଧ୍ୟମ ମିଟିଂ ସରିଲା ପରେ ଆପଣ ଯିବେ।
ମିଟିଂ ସରିଲା ପରେ କାହାକୁ କଭରେଜ କରିବେ? ମିଟିଂ ସରିଲା ପରେ କାହାର କଭରେଜ କରିବେ?
ସାର୍, କାହାକୁ ଦେଖିବାକୁ ଯିବେ? ଗଣମାଧ୍ୟମ କାହାକୁ କଭରେଜ କରିବେ ସାର୍? ସାର୍, ଲୋକ ଯେତେବେଳେ ପ୍ରତିବାଦ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.